ସବୁଠୁ ସଫଳ ଟିମ୍ର ପ୍ରଦର୍ଶନ ଏଥର ସବୁଠୁ ଖରାପ। 15ଟି ସିଜିନ୍ରେ ମୁମ୍ବାଇର ସବୁଠୁ ନୈରାଶ୍ୟଜନକ ପ୍ରଦର୍ଶନ ଚଳିତ ସିଜିନ୍ରେ ଦେଖିବାକୁ ମିଳିଛି। ମୁମ୍ୱାଇ ଇଣ୍ଡିଆନ୍ସ ଚଳିତ ସିଜିନ୍ରେ ଏ ପର୍ଯ୍ୟନ୍ତ ଛଅଟି ମ୍ୟାଚ୍ ଖେଳି ଛଅଟିରେ ପରାଜିତ ହୋଇସାରିଲାଣି। ମୁମ୍ୱାଇ ଇଣ୍ଡିଆନ୍ସକୁ ମିଳିଛି ଷଷ୍ଠ ପରାଜୟ। ପ୍ରଥମ ଥର ପାଇଁ ଆଇପିଏଲ୍ ଇତିହାସରେ ମୁମ୍ବାଇ ସହ ଏପରି ଘଟଣା ଘଟିଛି, ଯେଉଁଥିରେ ପ୍ରତିଯୋଗିତା ଅଧା ହେବାକୁ ବସିଲାଣି, ହେଲେ ଦଳ ବା ଦଳର ପଏଣ୍ଟ ଟେବୁଲରେ ଖାତା ମଧ୍ୟ ଖୋଲି ପାରିନାହିଁ, ଯାହାକୁ ନେଇ ମୁମ୍ବାଇର ସମର୍ଥକ ଏବେ ନିରାଶ। ପାଞ୍ଚ ପାଞ୍ଚ ଥର ଚାମ୍ପିୟନ ମୁମ୍ବାଇ ବିଜୟର ସ୍ୱାଦ ଚାଖି ପାରିନାହିଁ। ଦଳର ପ୍ଲେ ଅଫ୍ ଆଶା ମଧ୍ୟ କ୍ଷୀଣ ହୋଇସାରିଲାଣି। ଦଳର ପରାଜୟର କାରଣ ଖୋଜୁଛି ଏବେ ଟିମ୍ ମୁମ୍ବାଇ। 15ତମ ସଂସ୍କରଣରେ ଦଳରେ ସବୁଠୁ ଦାମୀ ଖେଳାଳି ଅଛନ୍ତି, ଦଳରେ ବିଶ୍ୱର ସବୁଠୁ ଘାତକ ବୋଲର ଅଛନ୍ତି, ଦଳରେ ବିଶ୍ୱର ବିସ୍ଫୋରକ ଟି-20 ବ୍ୟାଟ୍ସମ୍ୟାନ୍ ମଧ୍ୟ ଅଛନ୍ତି, ହେଲେ ଦଳ ଲଗାତାର ଭାବେ ପରାଜୟ ବରଣ କରିଚାଲିଛି। ମୁମ୍ବାଇର ପରାଜୟ ଧାରା ପାଇଁ ଦଳକୁ ଏବେ ଟ୍ରୋଲ ହେବାକୁ ମଧ୍ୟ ପଡ଼ିଛି। କ୍ରୀଡ଼ା ବିଶେଷଜ୍ଞଙ୍କ ମତରେ ଦଳରେ ସନ୍ତୁଳନର ଅଭାବ ରହିଛି, ସବୁ ବିଭାଗରେ ବାଲାନ୍ସ ରହୁନାହିଁ। କେବଳ ଗୋଟିଏ ଦୁଇଟି ଖେଳାଳିଙ୍କୁ ନେଇ ମ୍ୟାଚ୍ ଜିତି ହେବନି ବୋଲି ସେମାନେ କହିଛନ୍ତି। ଦଳରେ ସବୁ ଖେଳାଳିଙ୍କର ଭୂମିକା ମ୍ୟାଚ୍ ବିଜୟରେ ଆବଶ୍ୟକ ରହିଥାଏ। ଦଳ ପାଇଁ କିରଣ ପୋଲାର୍ଡ ଅଭିଶାପ ସାବ୍ୟସ୍ତ ହୋଇଛନ୍ତି। ଦଳ ପାଇଁ ରିଟେନ୍ ହୋଇଥିବା ପୋଲାର୍ଡ ଏଥର ସମ୍ପୂର୍ଣ୍ଣ ମାତ୍ରାରେ ଫେଲ୍ ହୋଇଛନ୍ତି। ତେବେ ମୁମ୍ବାଇ ଏକମାତ୍ର ଦଳ ନୁହେଁ ଯେଉଁ ଟିମ୍ ପ୍ରଥମ ଛଅଟି ମ୍ୟାଚ୍ ଲଗାତାର ଭାବେ ହାରିଛି। ଏହା ପୂର୍ବରୁ ଦିଲ୍ଲୀ ଡେୟାର ଡେଭିଲ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟ ପୂର୍ବ ଆଇପିଏଲ୍ ପ୍ରତିଯୋଗିତାରେ ମଧ୍ୟ ଲଗାତାର ଛଅଟି ମ୍ୟାଚ୍ରେ ହାରି ସାରିଛନ୍ତି। ଇତିହାସକୁ ଦେଖିଲେ ମୁମ୍ବାଇ ଫ୍ୟାନ୍ସ ଏବେ ବି ଆଶା ରଖିଛନ୍ତି, ପାଞ୍ଚ ଥର ଚାମ୍ପିୟନ ମୁମ୍ବାଇ ବାକି ଥିବା ସମସ୍ତ ମ୍ୟାଚ୍ ଜିତି କିଛି କରିସ୍ମା କରିବ।